ନ୍ୟାୟ ପାଇଁ କମିଶନର ଅଫିସ ଦ୍ୱାରସ୍ଥ ହେଲେ ମହିଳା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ବେଣୁପୁର ଗ୍ରାମରେ ପୂର୍ବତନ ଶତ୍ରୁତାକୁ କେନ୍ଦ୍ର କରି ମହିଳାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ପରେ ଗିରଫ ନକରିବା ପ୍ରତିବାଦରେ ଆଜି ବେଣୁପୁର ଗ୍ରାମର ବହୁ ମହିଳା କମିଶନରଙ୍କ ଅଫିସକୁ ଏକ ଦାବିପତ୍ର ଦେଇଛନ୍ତି। ସୂଚନାଯୋଗ୍ୟ, 22 ତାରିଖ ସନ୍ଧ୍ୟାବେଳେ ନିଜ ଶାଶୁ ଘରକୁ ଫେରୁଥିବା ବେଳେ ବେଣୁପୁର ଗ୍ରାମର ସରପଞ୍ଚ ଓ ଅନ୍ୟ ସହଯୋଗୀ ବିନୋଦିନୀ ଜେନାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାକୁ ନେଇ ବିନୋଦିନୀ ବାଲିଅନ୍ତା ଥାନାରେ ଲିଖିତ ଅଭିଯୋଗ ପରେ 3 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ସରପଞ୍ଚଙ୍କୁ ଗିରଫ କରୁନି। ଏନେଇ ଡିସିପି ଓ କମିଶନରଙ୍କୁ ଭେଟି ନ୍ୟାୟ ମାଗିଛନ୍ତି ବିନୋଦିନୀ।
ଶାଶୁଘରୁ ଆସୁଥିଲି ଚାଲିକି, ତ ସିଏ ବାଟରେ ଜଗିକି ତାଙ୍କ ସ୍ତ୍ରୀ ସମସ୍ତେ ମିଶିକି ଧରିକି ମୋତେ ଭୁଜାଲିରେ ଆଜ୍ଞା ଚୋଟ ଦେଇଛନ୍ତି। ଆଗରୁ ଆଜ୍ଞା ହୋଲି ଦିନରୁ ଆମର ରାଗ ଥିଲା। ହୋଲି ଦିନ ଗଣ୍ଡଗୋଳରୁ ତାଙ୍କର ରାଗ ଥିଲା। ମୁଁ ଆସିବା ସମୟରେ ଏମିତି କରିଛନ୍ତି। 22 ତାରିଖ ଦିନ ଆଜ୍ଞା। ଏଫଆଇଆର ଦେଇଥିଲି ଆଜ୍ଞା। 22 ତାରିଖରେ ବି ପୋଲିସକୁ ଏଫଆଇଆର ଦେଇଛି, ତଥାପି କିଛି ଏପର୍ଯ୍ୟନ୍ତ ଆକ୍ସନ୍ ନିଆଯାଇ ନାହିଁ। ଆଇଏସି କହୁଛନ୍ତି ସିଏ ତମେ ମରିଗଲେ ବି ମୁଁ ତାଙ୍କୁ ଆରେଷ୍ଟ କରିବିନି। ତ ଆମେ ଆଜି ଏଇଠି ମରିଯିବୁ ତାହେଲେ।
ଆଇଏସି ଏମିତି କହିବାର କାରଣ କ'ଣ?
ଆଇଏସି ହୁଏତ ତାଠୁ ପଇସା ଖାଇଛନ୍ତି, କ'ଣ କରୁଛନ୍ତି, ସେଥିପାଇଁ ଏମିତି କହୁଛନ୍ତି।
ଆପଣ ଜଣେ ମହିଳା ହିସାବରେ କମିଶନର ପୋଲିସରେ ଅସୁରକ୍ଷିତ ଅନୁଭବ କରୁଛନ୍ତି କି?
ହଁ ଆଜ୍ଞା।
କଣ ଅନୁଭବ କରୁଛନ୍ତି?
ମୋ ଆମ ଓଡ଼ିଶାରେ ମହିଳାଙ୍କ ପାଇଁ କିଛି ନ୍ୟାୟ ହିଁ ନାହିଁ ମୁଁ ଭାବୁଛି ଆଜି।
କରିବା ଭିତରେ ଏମାନେ ଯାଇ ଆମ ତୋଟାରେ ଜବରଦସ୍ତି ଭୋଜି ଭାତ କଲେ। ମୋ ପୁଅ ସେମାନଙ୍କୁ ସେ ଜାଗା ଛାଡ଼ି ଅଲଗା ଜାଗାରେ ଭୋଜି ଭାତ କଲା। ସେ ମୋହନ ପାତ୍ର ନାମକ ଗୋଟେ ପିଲା, ସିଏ ତାକୁ ସୋଦାସୋଦି ଅଭଦ୍ର ଭାଷାରେ କଲା। କଲା କ'ଣ, ସିଏ ସେଇଠୁ ସେଠି ତାଙ୍କର ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଇକି ଘରକୁ ସବୁ ଆସି, ପାଟିତୁଣ୍ଡ ହେବାରୁ ସେମାନେ ଆସିକି ମୋ ଘରେ ବସି ଭଙ୍ଗାରୁଜା କଲେ। ଭଙ୍ଗାରୁଜା କଲେ। ମୋ ପୁଅ ହାତରେ ଗୋଟାଏ ପରିବା କଟା ଛୁରୀ ଧରିଥିଲା, ସେ ମୋହନ ପାତ୍ର ହାତରେ ମାରିଦେଲା। ମାରିଦେବା ଭିତରେ ସେମାନେ ମୋ ଘରେ ସବୁ ଭଙ୍ଗା ଭଙ୍ଗି କରିକିରି ଚାଲିଗଲେ। ମୁଁ ଆଇଏସିକି ଡାକିକି କୋର୍ଟ ଫରୱାର୍ଡ଼ କଲି। କୋର୍ଟ ଆଇଏସିକି ଡାକିକି ଥାନା।
ପୁଅ ଏବେ କୋଉଠି?
ମୋ ପୁଅ ଏବେ କୋର୍ଟ ଫରୱାର୍ଡ଼ ହେଇଛି ଝାଡ଼ପଡ଼ାରେ।
ଝାଡ଼ପଡ଼ାରେ। ଆପଣ ଏବେ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆସିଛନ୍ତି?
ମୁଁ ତାପରେ ସେମାନେ ବି ମୋତେ ଦେଖେଇ ଶିଖେଇ ବାରମ୍ବାର କହିଲେ। ମୋ ଝିଅ ନାଁରେ ବି ଇଏ ଯେଉଁ ଅର୍ଚ୍ଚନା ନାୟକ ଟୁ ବୋଲି କହିକିରି ଭିଡ଼ିଓରେ ଛାଡ଼ିଲେ। ଆମକୁ ଏମିତି ହଇରାଣ କଲେ। ତାପରେ ସେମାନେ ମୋ ଉପରେ ବି ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି, ଦାଣ୍ଡରେ ଦେଖେଇ ଶିଖେଇ କହୁଛନ୍ତି। ତାପରେ ମୋ ଝିଅ ତା ଶାଶୁଘରୁ ଆସିଥିଲା, ତାଙ୍କର ରାଗ ଥିଲା। ସିଏ କହିଲେ ମା ଝିଅ ଦୁଇ ଜଣ ଯାକ ଏମିତି କରୁଛନ୍ତି, ଆଉ ଝିଅକୁ ହାଣିଦେଲେ ମା ଆଉ କୁଆଡ଼େ ଯାଇପାରିବନି। ଏହା କହିକି ମୋ ଝିଅକୁ ଫାର୍ସା ଦିହରେ ହାଣିଦେଲେ। ତାପରେ ମୁଁ ଆଇଏସି ପାଖକୁ ଗଲି। ଆଇଏସି, ବାଲିଅନ୍ତା ଆଇଏସି ମୋତେ ଡାଇରେକ୍ଟ କହିଲେ ଯେ ତମେ ଯଦି ଆତ୍ମହତ୍ୟା, ତମକୁ ଯଦି ସେ ହାଣିକି ମାରିଦିଏ ବି ମୁଁ ତାଙ୍କୁ ସରପଞ୍ଚକୁ ଆରେଷ୍ଟ କରିବିନି। ଆଉ ମୁଁ କହିଲି ସାର୍, ନହେଲେ ଆପଣଙ୍କ ନାଁରେ ଲେଖିକିରି ମୁଁ ଆତ୍ମହତ୍ୟା କରିବି। ନା, କରିଦିଅ, କରିଦେଲେ ବି ମୋର କିଛି ନାହିଁ। ତମେ ଆତ୍ମହତ୍ୟା କଲେ ବି ମୁଁ ଆରେଷ୍ଟ କରିବିନି, ତମକୁ ହାଣିଦେଲେ ବି ମୁଁ ଆରେଷ୍ଟ କରିବିନି। ମୁଁ ଚାକିରି ପଛେ ଛାଡ଼ିଦେବି, କିନ୍ତୁ ସରପଞ୍ଚକୁ ଆରେଷ୍ଟ କରିବିନି।
ପାଖକୁ ଏଇ କେସ୍ଟା ଆସିଲା ପରେ ମୁଁ ଯାହା ଅନୁଭବ କରୁଛି ଯେ ଗୋଟେ ଜନପ୍ରତିନିଧି, ଯାହା ଯିଏକି ମାନେ ଦଳ ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମମାନଙ୍କ ପ୍ରତିନିଧି, ସିଏ ଯେଉଁ ରାଜନୈତିକ ଆଢ଼ୁଆଳରେ ରହିକି ଆଜି ଯେଉଁ ଜିନିଷଟି କରିଛନ୍ତି, ଗୋଟେ ମହିଳା ଉପରେ ମାନେ ଆଟାକ୍ କରିଛନ୍ତି, ଏଇଟା ଖୁବ୍ ନିନ୍ଦନୀୟ। ସେପଟ ଆମ ଏରିଆ ପାଇଁ ବି ଏଇଟା ଗୋଟେ ମାନେ ନିନ୍ଦନୀୟ ଘଟଣା ଯେ ଗୋଟେ ମହିଳାଟିଏ ତାର ରାସ୍ତା ଉପରେ ଆପଣ ଜନପ୍ରତିନିଧି ହେଇକି ଆପଣ ମାନେ ସପରିବାରେ ସେ ମହିଳାଟି ଉପରେ ଆକ୍ରମଣ କରୁଛନ୍ତି। ତ ଏଇଠି ଆମେ ଆମ ନିଜ ଉପରେ ଏବେ ମାନେ ଭରସା ପାଉନି ଯେ ଆମେ ସେଠି ସୁରକ୍ଷିତ କି। କିନ୍ତୁ ସରକାର ଆମ ପାଇଁ ବହୁତ ଗୁଡ଼ିଏ ଯୋଜନା କରିଛନ୍ତି ଏବଂ ସେଗୁଡ଼ା ସୁଚାରୁ ରୂପେ ପାଳନ ମଧ୍ୟ ହେଉଛି। କିନ୍ତୁ ପର୍ଟିକୁଲାର ସେଇ ଜାଗାରେ କାହିଁକି ପାଳନ ହେଇପାରୁନାହିଁ ନାରୀର ସୁରକ୍ଷା ଏବଂ ନାରୀର ଅଧିକାର? କାହିଁକି ଥାନାକୁ ଯାଇକି ସେମାନେ ଆଜି ପର୍ଯ୍ୟନ୍ତ ଥାନାବାଲା ବିହିତ ପଦକ୍ଷେପ ନେଇପାରିନାହାନ୍ତି? ଯେଉଁଠିକି ଆମ ସରକାର ଏତେ ଆଗକୁ ଯାଇଛି ଏବଂ ଯେଉଁଠି ଆମେ ପୁରସ୍କୃତ ହେଉଛେ ଯେ ଆମ ଗଭର୍ଣ୍ଣମେଣ୍ଟ ଏତେ ମାନେ ଭଲ କାମ କରୁଛି ବୋଲି, ସେଠି ରାଜନୀତି ରାଜଧାନୀର ଉପକଣ୍ଠରେ ଯଦି ଏଇଭଳି କ୍ରାଇମ୍ ହେଇପାରୁଛି, ତାହେଲେ ଦୂର ଦୂରାନ୍ତରେ କ'ଣ ନ ହେଇପାରିବ?
ଏହାକୁ ନେଇ ଥାନା ଅଧିକାରୀ କ'ଣ ପ୍ରତିକ୍ରିୟା ଦେଇଥିଲେ?
ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ଯେହେତୁ ମିଳିପାରୁନାହିଁ ଯେ ସେ କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରି ନାହାନ୍ତି ବୋଲି ବି ଆମେ ଅନୁରୋଧ କରୁଛୁ। ତେଣୁକରି ଆଜି ଆମେ ସିପିଙ୍କ ଅଫିସରେ ଏଠି ଆମେ ଆବେଦନ କରୁଛୁ ଯେ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଏବଂ ନାରୀକୁ ସୁରକ୍ଷା ଏବଂ ସମ୍ମାନ ତାର ଦିଆଯାଉ। କାହିଁକି ନା ଯଦି ଆପଣମାନେ ଦେଖିବେ, ଯଦି ସନ୍ଧ୍ୟା ଆମେ ସରକାରଙ୍କର ସବୁ ଯୋଜନା ଭିତରେ ମହିଳାଟିଏ ଆଗକୁ ଆସିବ ବୋଲି ଯେତେବେଳେ ହେଲାଣି, ଏ ରାଜନୈତିକ ଗଣ୍ଡଗୋଳକୁ ଆଧାର କରି ଗୋଟେ ମହିଳାକୁ ଆକ୍ରମଣ ନିହାତି ନିନ୍ଦନୀୟ। ଏହା ଉପରେ ଆଜି ମାନେ ସରକାର ଆ ଉପରେ ପଦକ୍ଷେପ ନିଅନ୍ତୁ। ଆଜି ଏଠି ଆମେ କମିଶନରେଟ୍ ପୋଲିସ ଆସିଛୁ, ଏଠୁ ଆମେ ନିରାଶ ଭାବରେ ଫେରିବୁନୁ ବୋଲି ବି ଆମର ବିଶ୍ୱାସ ଅଛି ଏବଂ ନିଶ୍ଚିନ୍ତ ଆଗାମୀ ଦିନରେ ଆମେ ନିଶ୍ଚିତ ପାଇବୁ, ଏହାର ଜବାବ ପାଇବୁ।
ଅଭିଯୁକ୍ତର ଚାପରେ ଥାନା ଅଧିକାରୀ ପ୍ରତି କିଛି ଶୁଣୁନାହାନ୍ତି ନା ଅଭିଯୁକ୍ତଙ୍କ ଉପରେ ଆଉ କିଏ କିଏ ଅଛନ୍ତି?
ଅଭିଯୁକ୍ତଙ୍କ ଉପରେ ଯେହେତୁ ଏଇଟା ଜୟଦେବ କନଷ୍ଟିଚ୍ୟୁଏନ୍ସିରେ ଯାହା ଚାଲିଛି ସେଟା କାହାକୁ ଅଛପା ନାହିଁ। ଏଠି ଦୁଇ ଗୋଷ୍ଠୀ କାମ କରୁଛନ୍ତି, ଯେଉଁଥିପାଇଁ ଏଇ ଯେଉଁ ଗୋଷ୍ଠୀଟି ଇଏ ସରକାରଙ୍କ ବା ଆମ ଦଳର କୌଣସି ଜାଗାରେ ବି ଆଙ୍କ ମୁହଁ ଦେଖାଯାଏ ନାହିଁ, କିନ୍ତୁ ଏମାନେ ସେ କିଛି ଲୋକଙ୍କର ଚାପରେ ଆଜି ବାଲିଅନ୍ତା ପୋଲିସ ନିରବଦ୍ରଷ୍ଟା ସାଜିଛି ବୋଲି ଆମେ ଅନୁଭବ କରୁଛୁ।
ଭୁବନେଶ୍ୱରରୁ ରାଜେନ୍ଦ୍ର ପରିହାଣୀଙ୍କ ରିପୋର୍ଟ, NNS Odia.